ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोलिए जगन्नाथ महाप्रभु की जय, बलदेव भगवान की जय, सुभद्रा मैया की जय, सुदर्शन चक्र की जय। ଭଗବାନ ଆଉ ମାର୍କଣ୍ଡେୟଙ୍କର ଦିବ୍ୟ କଥୋପକଥନ ଚାଲିଛି। ଭଗବାନ ମାର୍କଣ୍ଡେୟଙ୍କୁ ବୁଝାଉଛନ୍ତି। ମାର୍କଣ୍ଡେୟ ତ ଭଗବାନଙ୍କ ରୂପକୁ ଦେଖିକିରି ତାଙ୍କ ଆଖି ଆଉ ଫେରୁନାହିଁ। କ'ଣ ଦେଖିଲେ? ଦେଖିଲେ ନୀଳ ଜଳଦ ତନୁ ଶୋଭା କର, ଇନ୍ଦ୍ର ନୀଳମଣି କାନ୍ତି କମଳା କୋଳର, ଶଙ୍ଖ ଚକ୍ର ଗଦା ପଦ୍ମ କରେ ବିରାଜଇ। ଏଇ ଏଡ଼େ ସୁନ୍ଦର ମୂର୍ତ୍ତି ଭଗବାନଙ୍କର ଦେଖୁଛନ୍ତି, ମା ଲକ୍ଷ୍ମୀ କୋଳରେ ବସିଛନ୍ତି। ଆଉ ଭଗବାନ ସେଠି କହିଲେ ଶୁଣ, ଏ ଭୂମିରେ ମାନେ ପ୍ରକୃତରେ ଏ ଭୂମି ହେଉଛି ମୁକ୍ତିର ଭୂମି। ଏଠି ସୃଷ୍ଟି ନାହିଁ କି ପ୍ରଳୟ ନାହିଁ। ଏଠି ଯିଏ ବାସ କରେ ସେ ମୁକ୍ତିର ଅଧିକାରୀ ହେଇଯାଏ, ସେ ଆଉ ମାତୃଗର୍ଭକୁ ଯାଏନି। ଏଠି ଯିଏ ରହେ, ଏଠି ରହିକିରି ଯିଏ ମୃତ୍ୟୁବରଣ କରେ ସେ ମାତୃଗର୍ଭକୁ ଆଉ ଯାଏ ନାହିଁ। ମାତୃଗର୍ଭକୁ ଯିବା ବଡ଼ କଷ୍ଟ, ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶଙ୍କରାଚାର୍ଯ୍ୟ ତ ସେଇ ଯେଉଁ ଆଦି ଶଙ୍କରାଚାର୍ଯ୍ୟ କହିଲେ ପୁନରପି ଜନନମ୍ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ମଣିଷ ପୁନରପି ଜନନମ୍ ପୁନରପି ମରଣମ୍, ଥରେ ଗର୍ଭ କଷ୍ଟ ଭୋଗ କରିଛି, ଜୀବନର କଷ୍ଟ ଭୋଗ କରିଛି, ପୁଣି କଷ୍ଟ ପାଉଛି, ପୁଣି ଜନ୍ମ ନେଉଛି, ପୁଣି ମାତୃଗର୍ଭକୁ ଯାଉଛି, ପୁଣି କଷ୍ଟରେ ମରୁଛି, ପୁଣି ମାତୃଗର୍ଭକୁ ଯାଉଛି। ଭଗବାନ କହିଲେ ଏଠି ଯିଏ ମରିବ, ଏ ଭୂମିରେ ଯିଏ ରହିଥିବ, ମୃତ୍ୟୁବରଣ କରିବ, ସେ ଆଉ ମାତୃଗର୍ଭକୁ ଯିବ ନାହିଁ, ସେ ମୁକ୍ତ ହେଇଯିବ। ଏକଥା କହିଲା ପରେ ମାର୍କଣ୍ଡେୟ କହିଲେ ତାହେଲେ ଏଇ ଦିବ୍ୟ ଭୂମିରେ ରହିବା ପାଇଁ ମୋତେ ଆପଣ ଅନୁମତି ପ୍ରଦାନ କରନ୍ତୁ। ଭଗବାନ କହିଲେ ହଁ, ତମେ ରୁହ ଏଠି, କିଛି ଚିନ୍ତା ନାହିଁ, ମୁଁ ତୁମ ଉପରେ ସନ୍ତୁଷ୍ଟ, କିନ୍ତୁ ଶିବଙ୍କୁ ଆରାଧନା କର। ତେଣୁ ସେ ଯେଉଁ କଳ୍ପ ବୃକ୍ଷର ବାୟୁ କୋଣରେ ଯାଇକରି ହରି ଗୋଟେ ଗର୍ତ୍ତ ଖନନ କଲେ, ତା ନାଁ ହେଉଛି ହରିଗର୍ତ୍ତ। ସେଇଠି ତପସ୍ୟା କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ। ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କଠୁ ଅମର ବର ଲାଭ କଲେ ମାର୍କଣ୍ଡେୟ। ଇ ଯେଉଁ ଜାଗାରେ, ଯେଉଁ ଗର୍ତ୍ତରେ, ଯେଉଁ ହରିଗର୍ତ୍ତରେ ମାର୍କଣ୍ଡେୟ ବସିକିରି ସେ ଗାତ ଭିତରେ ତପସ୍ୟା କରୁଥିଲେ, ଏ ତପସ୍ୟାର ଯେଉଁ ଆମର ସବୁ ଶାସ୍ତ୍ରମାନଙ୍କରେ କୁହାଯାଇଛି ଗର୍ତ୍ତ ଭିତରେ ରହିକିରି ମଧ୍ୟ ତପସ୍ୟା କରାଯାଏ। ମୁଁ ଟିକେ ଆପଣଙ୍କୁ ସୂଚନା ଦେବି, ମୋତେ କ୍ଷମା କରିବେ। ଯେତେବେଳେ ତ୍ରେତା ଯୁଗରେ ଭରତ ରାମଙ୍କର ପାଦୁକା ଧରି ଫେରି ଆସିଲେ, ସେ ଆଉ ଅଯୋଧ୍ୟାକୁ ଗଲେ ନାହିଁ। ଗୁରୁଦେବଙ୍କ ଅନୁମତି ନେଇ, ମାଆମାନଙ୍କଠୁ ଅନୁମତି ନେଇକରି କହିଲେ ମୁଁ ଅଯୋଧ୍ୟାର ରାଜଉଆସରେ ରହିବିନି। କାହିଁକି? ମୋର ଇଷ୍ଟ, ମୋର ଆଦର୍ଶ, ଯିଏ ମୋ ଜୀବର ଜୀବନ ରାମଚନ୍ଦ୍ର, ସିଏ ଯେତେବେଳେ ଜଙ୍ଗଲ ଭିତରେ ରହୁଛନ୍ତି, ମୁଁ ରାଜଭବନ ଭିତରେ କେମିତି ରହିବି? ମୁଁ ବି ଜଙ୍ଗଲରେ ରହିବି। ଅଯୋଧ୍ୟାର ଅନତି ଦୂରରେ ଯେଉଁ ନନ୍ଦୀଗ୍ରାମ ଥିଲା ସେଇଠି ରହିଲେ। ମନେ ମନେ ଚିନ୍ତା କଲେ, ମୋ ପ୍ରଭୁ ଯେତେବେଳେ ଭୂଇଁରେ ଶୋଉଛନ୍ତି, ମୁଁ ଯେତେବେଳେ ଭୂଇଁ ଉପରେ ଶୋଇବି ସେବା ଅପରାଧ ହେଇଯିବ। ଆରେ ମୋ ଭଗବାନ ଯେଉଁଠି ମୁଁ ସେଇଠି, ଭଗବାନ ଗୋଟେ ଖଟୁଳିରେ ବସୁଛନ୍ତି, ମୁଁ ତାଙ୍କ ପାଖରେ ବସିବି, ସେବା ଅପରାଧ। ଭାଗବତରେ 32 ସେବା ଅପରାଧର କଥା ଅଛି। କହିଲେ ସେବା ଅପରାଧ ହେଇଯିବ। ତେଣୁ ଭରତ ଗୋଟେ ଗର୍ତ୍ତ ଖନନ କରି, ଗୋଟେ ଗାତ ଖୋଳିକିରି ଟ୍ରେଞ୍ଚ ଭଳିଆ ତା ଭିତରେ ଶୋଉଥିଲେ। ଗାତ ଭିତରେ, ଭୂଇଁ ଉପରେ ଶୋଉନଥିଲେ, ଭୂଇଁ ଭିତରେ ଶୋଉଥିଲେ। ଇଏ ଗୋଟେ ପ୍ରକାର ତପସ୍ୟା। ଆଚରିଲେ ତପ ଘୋରତର। ଭରତଙ୍କ ତପସ୍ୟାର ଭୁରି ଭୁରି ପ୍ରଶଂସା କରାଯାଇଛି। ଗୌମୁଖାୟନ ବ୍ରତ କରୁଥିଲେ। ଗୌମୁଖାୟନ ବ୍ରତ କହିଲେ ଗୋଟେ ମୁଠାଟିଏ ଯବଧାନ ଗୋଟେ ଗାଈକି ଖାଇବାକୁ ଦିଆଯାଏ, ସେଟା ତାର ହଜମ ହୁଏନି, ତା ଗୋବର ପଟେ ସେଗୁଡ଼ା ବାହାରି ଆସେ। ସେ ଗୋବରକୁ ଧୋଇକିରି ପୁଣି ସେ ଯବଧାନକୁ, ଗୋଟିଏ ମୁଠା ଯବଧାନ ତାକୁ ନେଇକିରି ଗୋମୂତ୍ରରେ ସିଦ୍ଧ କରାଯାଏ, ଗୋମୂତ୍ରରେ ସିଝେଇ ଦିଆଯାଏ। ମୁଠେ ଯବଧାନରୁ ଯେତିକି ହେଉଥିବ ଗୋଟିଏ ଦିନ ଖାଇକିରି ସେ ବଞ୍ଚୁଥିଲେ। ତପସ୍ୟା ଏଇଭଳି ଭାବରେ କରାଯାଏ, ଗର୍ତ୍ତ ଭିତରେ ବି କରାଯାଏ। ତେଣୁ ମାର୍କଣ୍ଡେୟ ଗର୍ତ୍ତ ଭିତରେ ତପସ୍ୟା କଲେ। ଗର୍ତ୍ତ ଭିତରେ ଯେଉଁ ତପସ୍ୟା କଲେ, ପ୍ରଥମେ ତ ସେ ଗର୍ତ୍ତର ନାଁ ହରିଗର୍ତ୍ତ ଦିଆଯାଇଥିଲା। ତାପରେ ସେ ଗର୍ତ୍ତ ଏବେକାର ଆମେ ଯେଉଁ ଦେଖୁଛେ ମାର୍କଣ୍ଡେୟ ପୁଷ୍କରିଣୀ। ଆଉ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେୟ ସରୋବର କହନ୍ତି, ମାର୍କଣ୍ଡ ପୋଖରୀ କହନ୍ତି, ମାର୍କଣ୍ଡେୟ ପୁଷ୍କରିଣୀ ବୋଲି କହନ୍ତି। ତେବେ ପୁରାଣ ଶାସ୍ତ୍ରର ମତ ଅନୁସାରେ ମାର୍କଣ୍ଡେୟ ପୁଷ୍କରିଣୀରେ ଯିଏ ସ୍ନାନ କରି ଶିବଙ୍କୁ ଆରାଧନା କରେ ସେ କ'ଣ ଫଳ ପାଏ? ଫଳଶ୍ରୁତି, ପୁଣି ଗୋଟେ ଫଳଶ୍ରୁତି ଅଛି ନା। ଆଉ କ'ଣ କଲେ କ'ଣ ଫଳ ଆମକୁ ମିଳିବ? ସେଠି ମାର୍କଣ୍ଡେୟରେ ସ୍ନାନ କରି ଶିବଙ୍କୁ ଆରାଧନା କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ସବୁ ମଣିଷ ତ ଅଶ୍ୱମେଧ ଯଜ୍ଞ କରିପାରିବେନି। ବର୍ତ୍ତମାନ ଯାହା କଳିକାଳରେ ଆମର ସମସ୍ୟା ଯାହା, ଆମେ ସାଧାରଣ ଯଜ୍ଞ ତ କରିପାରୁନେ, ଅଶ୍ୱମେଧ ଯଜ୍ଞ କ'ଣ କରିବା? ତେବେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ଶିବ ଆରାଧନା କଲେ ଆମକୁ ଫଳ ମିଳେ, ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ପୁରାଣରେ କଥା ବର୍ଣ୍ଣନା କରାହେଇଛି। ସ୍କନ୍ଦ ପୁରାଣରେ କଥା ଉଲ୍ଲିଖିତ ହୋଇ ରହିଛି। ଆମେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମେ ଯଦି ପୁରୀ ଯାଉଛେ, ଅନ୍ତତଃପକ୍ଷେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବା ଆଉ ଶିବଙ୍କୁ ଆରାଧନା କରିବା। ସିଏ ଆମକୁ ଅଶ୍ୱମେଧ ଯଜ୍ଞର ଫଳ ମିଳୁ କି ନ ମିଳୁ, ମିଳିବନି ବୋଲି କିଏ ଗ୍ୟାରେଣ୍ଟି ଦେବ? କାରଣ ଆମ ପରେ ଆମ ଦେହାନ୍ତ ହେଇଗଲା ପରେ କ'ଣ ହେଉଛି ଆମେ ତ ଆଉ ଜାଣିପାରିବାନି। ତାପରେ ଏମିତି ତ କେହି ନାହାନ୍ତି ଜାଣିକିରି ଆମକୁ ସାକ୍ଷୀ ଦେବେ। ମା ଲକ୍ଷ୍ମୀ ଦୁଇଟି ପ୍ରଶ୍ନର ଉତ୍ତର ୟା ଭିତରେ ଦେଇଦେଲେଣି ଯମଙ୍କର। କେତେ ସମୟ, ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ କେତେ କାଳ ପର୍ଯ୍ୟନ୍ତ ଏ ଧରାଧାମରେ ତୀର୍ଥରାଜ ଅବସ୍ଥାନ କରିବେ, ଏ ଶ୍ରେଷ୍ଠ ତୀର୍ଥ କେତେ ଦିନ ପର୍ଯ୍ୟନ୍ତ ରହିଥିଲେ। ଦୁଇଟି ପ୍ରଶ୍ନ ଉତ୍ତର ଦେଲା ପରେ ତୃତୀୟ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଦେବାକୁ ଯାଉଛନ୍ତି। ଯମଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? ଯମଙ୍କର ତୃତୀୟ ପ୍ରଶ୍ନ ଥିଲା, କେଉଁ ଦେବତା ଏହି ସ୍ଥାନେ ନିବାସ କରନ୍ତି ଗୋପନେ? କହିଲେ ମା, ମୁଁ ଶୁଣିଛି ଅନେକ ଦେବତା ଏଠି ଗୋପନରେ ନିବାସ କରନ୍ତି, ଲୁଚିକିରି ରହିକିରି ଈଶ୍ୱରଙ୍କ ଆରାଧନା କରନ୍ତି। ଚନ୍ଦ୍ରଭାଗା କାବ୍ୟ ଆପଣ ଯଦି ପଢ଼ିଥିବେ, ସେଥିରେ ରାଧାନାଥ ରାୟ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ତା ଭିତରେ ପ୍ରବେଶ କରିବାନି, ସମୟ ସାପେକ୍ଷ ଜିନିଷ ଅଛି। ଜଗନ୍ନାଥଙ୍କୁ କିଏ କିଏ ଆରାଧନା କରନ୍ତି, କେମିତି ଗୁପ୍ତରେ ଏଠି ରହିକିରି, କେଉଁ କେଉଁ ଦେବତାମାନେ ସବୁ ରହିଛନ୍ତି ଏଠି, ଆପଣ ଟିକେ ସେ କଥା କୁହନ୍ତୁ ମୋତେ। ମା ଲକ୍ଷ୍ମୀ କହିଲେ ବର୍ତ୍ତମାନ ମୁଁ ତୁମ ତୃତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଯମ, ଏଠି କେତେ ଦେବତା ଅଛନ୍ତି ତାଙ୍କୁ ଗଣିକିରି କହିବ କିଏ? ବହୁତ ଦେବତା ଏଠି ରହିଛନ୍ତି। ଇଏ ସର୍ବଦେବଙ୍କ ରମ୍ୟ ସ୍ଥାନ। ପୁରୁଷୋତ୍ତମ ଦେବ ସବୁ ଦେବତାଙ୍କର ଏକ ରମ୍ୟ ସ୍ଥାନ। ଭଗବାନଙ୍କ ଆରାଧନା କରିବା ପାଇଁ ସମସ୍ତେ ଏଠି ଆସନ୍ତି, ସୂକ୍ଷ୍ମ ରୂପରେ ଆସନ୍ତି। ଆଗକୁ ଆମେ ଜାଣିବା କେଉଁ କେଉଁ ଦେବତା କେମିତି ସବୁ ଆସିଛନ୍ତି ଭଗବାନଙ୍କ ପାଖକୁ। ଯାହା ହଉ, କହିଲେ ଏଇ ଯେଉଁ ଭୂମି, ଇଏ ହେଉଛି ପଞ୍ଚକୋଶ ପରିବ୍ୟାପ୍ତ ଅଞ୍ଚଳ। ସମୁଦ୍ର କୂଳରୁ ଗୋଟିଏ କ୍ରୋଶ ପର୍ଯ୍ୟନ୍ତ ଯେଉଁ ନୀଳାଚଳ ପର୍ବତ ଅଛି, କଳ୍ପବୃକ୍ଷ ଯେଉଁ ଅଛି, ଇଏ ସୁବର୍ଣ୍ଣ ବାଲୁକା ରାଶି ଦ୍ୱାରା ଆବୃତ। ଏ ପଞ୍ଚକୋଶ ଭିତରେ ଇଏ ହେଉଛି ସବୁଠୁ ଉତ୍ତମ ସ୍ଥାନ। ଏ ସ୍ଥାନର ତୁଳନା ସଂସାରରେ, ଏ ଭୂମିର ତୁଳନା ସଂସାରର କୌଣସି ଜାଗା ସହିତ କରାଯାଇପାରିବ ନାହିଁ। ଏଭଳିଆ ଇଏ ଜାଗା ସୁବର୍ଣ୍ଣମୟ ବାଲୁକା ରାଶି ଦ୍ୱାରା ଆଚ୍ଛାଦିତ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ତ ପୁରୀ ଯାଇଛୁ, କାହିଁ ସୁବର୍ଣ୍ଣମୟ ବାଲୁକା ରାଶି ଦେଖୁନୁ? ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ କଥା କହୁଛି। 1972 ମସିହାରେ, ମୋତେ କ୍ଷମା କରିବେ, ବାଧ୍ୟ ହେଉଛି ଏ କଥା କହିବାକୁ, କାହିଁକି ପୁରୀର ସୁବର୍ଣ୍ଣମୟ ବାଲୁକା ରାଶି ଆମେ ଦେଖୁନେ କାହିଁକି, ସେ କଥା ମୁଁ କହିବାକୁ ଯାଉଛି ଆପଣଙ୍କୁ। 1972 ମସିହାରେ ଏ ଅଧମ ମଥୁରା ବୃନ୍ଦାବନ ଯାଇଥିଲା 72 ମସିହାରେ। ସେତେବେଳେ ମୁଁ ଦେଖିଛି, ମୋ ପାଖେ ସେ ଫଟୋ ବି ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଯମୁନା ନଈରେ ସ୍ୱଚ୍ଛ ଜଳ, ଆଉ ଡଙ୍ଗା ଉପରେ ବସିକିରି ଯେତେବେଳେ ନୌବିହାର କରାଯାଏ, ଡଙ୍ଗାରେ ବସି ଆମେ ଯାଉ, ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ମାଛ ସବୁ ଡଙ୍ଗା ପାଖକୁ ଆସନ୍ତି। ସେ କୂଳରେ ମିଳେ ସବୁ ମାଛ ଖାଇବା ପାଇଁ, ତାଙ୍କ ଖାଦ୍ୟ ଛୋଟିଆ ଛୋଟିଆ ଗୋଲିଆ ଗୋଲିଆ ହେଇକିରି ଆମେ କିଣିକିରି ଆଣିକିରି ପକଉ ତାକୁ, ସେମାନେ ସବୁ ଶହ ଶହ ସଂଖ୍ୟାରେ ଆସିକିରି ସେ ଖାଦ୍ୟକୁ ସବୁ ଖାଆନ୍ତି। ଆଉ ଏତେ ସ୍ୱଚ୍ଛ ଯମୁନାର ଜଳ ଏତେ ନୀଳ ଥିଲା ଯେ ଆପଣ ପେଟେ ପିଇଦେଲେ ବି ଇଚ୍ଛା ହେଉଥିବ ଆଉ ପିଅନ୍ତି କି, ଆଉ ପିଅନ୍ତି କି। ଏ 72 ମସିହାର କଥା। ଏତେ ଘରଦ୍ୱାର ବର୍ତ୍ତମାନ ଭଳିଆ ବୃନ୍ଦାବନରେ ନଥିଲା। 72 ମସିହାରେ ଋଷିକେଶ ମଧ୍ୟ ମୁଁ ଯାଇଥିଲି, ବହୁତ ତୀର୍ଥସ୍ଥାନ ବୁଲିଥିଲି, ବୟସ ମୋର କମ୍ ଥିଲା ସେତେବେଳକୁ। ଆଉ ଋଷିକେଶରେ ଋଷିକେଶ ଭଳିଆ ସେତେବେଳେ ଲାଗୁଥିଲା, ଆପଣଙ୍କୁ ଲାଗୁଥିଲା ମୁଁ ହିମାଳୟ ଭିତରେ ପଶି ଆସିଲି। ଏ ଆଜି ଯେଉଁ ବଡ଼ ବଡ଼ ହୋଟେଲ ସବୁ ଦେଖୁଛନ୍ତି ନାହିଁ, ଗୋଟିଏ ହୋଟେଲ ଥିଲା ହୋଟେଲ ଚୋଟିବାଲା, କାଲି କମଲିବାଲା ଆଶ୍ରମ ଥିଲା, ଆଉ ଶିବାନନ୍ଦଙ୍କର ସେ ଆଶ୍ରମ ଥିଲା। ମୁଖ୍ୟତଃ ଏଇ ତିନି ଚାରୋଟି ଜିନିଷ ଥିଲା। ଗୋଟିଏ ପୋଲ ଥିଲା ଲକ୍ଷ୍ମଣ ଝୁଲା, କେବଳ ଗୋଟିଏ ପିଲା, ରାମଝୁଲା ଏତେବେଳକୁ ହେଇନଥିଲା 72 ମସିହାରେ। ଆଉ ସେଠି ପହଞ୍ଚିଲେ ଗୋଟେ ପବିତ୍ର ଭାବ, ଦିବ୍ୟ ଭାବ ଆସୁଥିଲା। ଏବେ ଆପଣ ଯାଆନ୍ତୁ ଋଷିକେଶ, ଏବେ ଆପଣ ଯାଆନ୍ତୁ ମଥୁରା ବୃନ୍ଦାବନ, ବିରାଟ ବିରାଟ ଅଟ୍ଟାଳିକା, ବିରାଟ ବିରାଟ ଅଟ୍ଟାଳିକା, ବିରାଟ ବିରାଟ ହୋଟେଲ ସବୁ ହେଲାଣି, ସବୁ ବ୍ୟବସାୟୀକରଣ ହେଇଗଲାଣି। ଆଉ ମୁଁ ତ ବ୍ୟକ୍ତିଗତ ଭାବରେ ଇଏ ଅନୁଭୂତି ଯେ ଯେଉଁ ଭକ୍ତିଭାବ 72 ମସିହାରେ ଆସୁଥିଲା, 2020-21ରେ ସେ ଭକ୍ତିଭାବ ହୃଦୟରେ ଆସୁନି। ସେ ଜାଗାକୁ ଗଲେ ଦୁଃଖରେ ଛାତି ଫାଟି ଯାଉଛି ଏସବୁ ଦେଖିଲେ। ଋଷିକେଶକୁ ତ ଗଲେ ଆହୁରି ମନ ଦୁଃଖ ହେଉଛି। କେତେ ରାସ୍ତା ଫାସ୍ତା ନିର୍ମାଣ ହେଇ କେତେ କ'ଣ ହେଇଗଲାଣି, କେତେ ଉନ୍ନତି ହେଲାଣି, ସୀମା ନାହିଁ। ତେଣୁ ଆପଣ ଯଦି କହିବେ ଆରେ ପୁରାଣରେ ତ ଲେଖା ହେଇଛି ଯେ ସମୁଦ୍ର କୂଳଠୁ ବଟବୃକ୍ଷ ପର୍ଯ୍ୟନ୍ତ ଏକ କ୍ରୋଶ ପରିମିତ ସ୍ଥାନ ସୁବର୍ଣ୍ଣମୟ ବାଲୁକା ରାଶି ଦ୍ୱାରା ଆଚ୍ଛାଦିତ, ଆମେ ତ ପୁରୀ ଯାଉଛୁ କାହିଁ ଦେଖୁନୁ? ନା, ଇଏ ସବୁ ପରିବର୍ତ୍ତନ ହେଲାଣି, ଥିଲା ଆଗରୁ ସୁବର୍ଣ୍ଣମୟ ବାଲୁକା ରାଶି ଆଉ ଅତ୍ୟନ୍ତ ପୁଣ୍ୟତମ ସ୍ଥାନ ସିଏ ଥିଲା। ଏ ତୃତୀୟ ପ୍ରଶ୍ନର ଉତ୍ତର ମା ଲକ୍ଷ୍ମୀ ଦେଉଛନ୍ତି। ଏବେ ତ ସମୟ ହେଇଯାଇଛି, ଆମେ ଅପେକ୍ଷା କରିବା। ଏ ତୃତୀୟ ପ୍ରଶ୍ନର ଉତ୍ତର ବଡ଼ ସୁନ୍ଦର ଉତ୍ତର ଯେ କେତେ ଶିବଙ୍କ କେତେ ରୂପରେ ଅଛନ୍ତି, ମଙ୍ଗଳା ମା କେତେ ରୂପରେ ଅଛନ୍ତି, କେଉଁ କେଉଁ ଦେବତା ସବୁ ଲୁଚିକି ଅଛନ୍ତି, କେ ଅଗଣନ ଦେବତା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ଶିବଙ୍କର ନାଁ କାହିଁକି ବିଲେଶ୍ୱର, କିଏ ଯମେଶ୍ୱର, କିଏ କ'ଣ ପାଇଁ ହେଇଛନ୍ତି, ଯମକୁ ଦଣ୍ଡ ଦେଇକରି କିଏ ଯମେଶ୍ୱର ହେଲେ, ୟା ପରବର୍ତ୍ତୀ ଅଧ୍ୟାୟରେ ସେସବୁ ଦିବ୍ୟ କଥା ଆମେ ଶ୍ରବଣ କରିବା। ବର୍ତ୍ତମାନ ପାଇଁ ବିରତି ନେବା। ଆଉ ଆପଣମାନେ ଟ୍ରେଣ୍ଡିଂ ଓଡ଼ିଆର ଏଇ ଯେଉଁ ଲକଡାଉନ୍ ଥେରାପି ଚାଲିଛି, ଲକଡାଉନ୍ ସମୟରେ ଆପଣମାନେ ଘରେ ମନ ଦୁଃଖ କରି ବସନ୍ତୁନି, ଜଗନ୍ନାଥଙ୍କ କଥା ଶ୍ରବଣ କରନ୍ତୁ। ଏ ଦୁଃଖ ଶୋକ ପରିତାପ ସବୁ ଆପଣଙ୍କର ଦୂର ହେଇଯିବ। ଜଗନ୍ନାଥ ସବୁ ଦୂର କରିଦେବେ, ଦୃଢ଼ ବିଶ୍ୱାସ ମନ ଭିତରେ ରଖନ୍ତୁ। ଆପଣ ଆମ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକରି ଆପଣଙ୍କର ମତାମତ ଦିଅନ୍ତୁ। କିଛି କମେଣ୍ଟ ଆସିଲାଣି, କିଛି ପ୍ରଶ୍ନ ଆସିଲାଣି, ପରବର୍ତ୍ତୀ ଅଧ୍ୟାୟରେ ସେ ପ୍ରଶ୍ନର ବି ଆମେ ଆଲୋଚନା କରିବା। ଏକାଦିକ୍ରମେ କିଛି ପ୍ରଶ୍ନ ହେଲେ ତାର ଆଲୋଚନା କରିବା। ଜୟ ଜଗନ୍ନାଥ ବୋଲି ଲେଖନ୍ତୁ, ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତି ରଖନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଇନ୍ହି ଶବ୍ଦୋं के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।